ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା। ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାର କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ। ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି, ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି।
ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦବ, ଦାଣ୍ଡରେ ଛାଡ଼ିଦବ, ଏମିତି ହେଉଛି, ହେଉଛି ନା ନାହିଁ ବାପା କୁହ? ସତ୍ୟ କଥା ନା ଏଇଟା ମିଛ କଥା? ସେ ଝିଅ ଯିବ କୁଆଡ଼େ?
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ ସୁଧାର ଗୃହ ଗଲେ ଯେ ହାଇକୋର୍ଟ ଅର୍ଡର ଥିଲା କି?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ। ହଁ, କୋର୍ଟ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡର ତମେ ତାକୁ ନେଇଥିଲ।
ହଁ।
ଆଜି ଯୋଉ ବୈଜୟନ୍ତପୁର ଥାନାରେ ଯୋଉ ତାଙ୍କ ମାଆଙ୍କୁ ସେ ମା କୋଳେଇବା ପାଇଁ ଚାହିଁଲା ବେଳେ ସେ ମନା କରି ଠେଲି ଦେଇ ଗଲେ, ସେ ବିଷୟରେ କ'ଣ କହିବେ?
ହୁଁ। ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଇକି 5 ଥର 6 ଥର ଆଇକି କହିସାରିଲାଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି ପ୍ରୁଫ୍।
ଦେଢ଼ ବର୍ଷ ହେଲା ଆପଣ ପାଖରେ ଅଛି, ମ୍ୟାରେଜ କରିନାହାନ୍ତି ଆପଣ ଦୁଇ ଜଣ?
ଏବେ 21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, 2 ଜଣ ହେଇପାରିବ ତ।
ଏବେ ଆଜ୍ଞା ଥାନାରେ ବସିଥିଲେ, କ'ଣ ସବୁ ଥିଲା? ମା ବସିଥିଲେ, ଝିଅ ବସିଥିଲେ ଥାନା।
ସିଏ ଷ୍ଟେଟମେଣ୍ଟ ଦେଲା, ସିଏ ଯିବାକୁ ଚାହୁଁନି ବୋଲି।